ସବୁ ମାସ ପରି ଭାଦ୍ରବ ମାସ ପୂର୍ଣ୍ଣିମାରେ ଭାଗବତ ଜନ୍ମରେ ମା ପଞ୍ଚମୁଖୀ ଘାଟରେ ଭାର୍ଗବୀ ଆଳତୀ ସମ୍ପାଦିତ ହୋଇଛି। ଏହି ଆଳତୀରେ କିଛି ବ୍ୟତିକ୍ରମ ଦେଖାଦେଇଥିଲା। ଗ୍ରହଣ ପଡ଼ିଥିବାରୁ ସନ୍ଧ୍ୟା 6ଟାରେ ଆଳତୀ କରାନଯାଇ ଦିନ 11ଟାରେ ଆଳତୀ ସମ୍ପନ୍ନ ହୋଇଥିଲା। ଆଳତୀ କମିଟିର ଅଧ୍ୟକ୍ଷ ଡକ୍ଟର ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ଗ୍ରାମର ମହାନ ଯୁବସାଥୀ, ଆଧ୍ୟାତ୍ମିକ ପ୍ରେମୀମାନେ ଯୋଗ ଦେଇଥିଲେ। ପଣ୍ଡିତ ସୁହାଶିଷ କରଙ୍କ ମନ୍ତ୍ରଧ୍ୱନିରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ମା ପଞ୍ଚମୁଖୀଙ୍କ ପାଖରେ ଲଡୁ ମହାପ୍ରସାଦ ଅର୍ପଣ ଓ ମାଳା ପ୍ରଦାନ କରି ଘଣ୍ଟ ହରିବୋଲ ହୁଳହୁଳିରେ ଭାର୍ଗବୀ ନଦୀ କୂଳରେ ଭକ୍ତମାନେ ଯାଇ ଭାର୍ଗବୀ ମାଙ୍କୁ ମହାପ୍ରସାଦ, କ୍ଷୀର, ଜଗନ୍ନାଥଙ୍କ ଆଜ୍ଞାମାଳ ଦେଇ ଆଳତୀ କରାଯାଇଥିଲା। ଏ ଆଳତୀ ମହାର୍ଘ ମୁହୂର୍ତ୍ତରେ ଶ୍ରୀଧର କର, ଗଙ୍ଗାଧର କର, ଭବାନୀ ଶଙ୍କର ତ୍ରିପାଠୀ, ବାପିନା ପତି, ଶରତ ଦେଓ, ଅନ୍ତର୍ଯାମୀ ପଟ୍ଟନାୟକ, ଦ୍ୱାରିକାନାଥ ବନାମ୍ବର ପରିଡ଼ା, କାର୍ତ୍ତିକ ବିଶ୍ୱାଳ, ବନାମ୍ବର ପରିଡ଼ା, କାର୍ତ୍ତିକ ବେହେରାଙ୍କ ସମେତ ଅନେକ ଭକ୍ତ ପଣ୍ଡିତ ଥିଲେ। ଆଗାମୀ କୁମାର ପୂର୍ଣ୍ଣିମାରେ ଏହି ଭାର୍ଗବୀ ଆଳତୀ ଏକ ବିସ୍ତାର ରୂପ ନେବ ବୋଲି ପ୍ରଶାନ୍ତ କୁମାର ତ୍ରିପାଠୀ ଆଶା ପୋଷଣ କରିଛନ୍ତି। ତ୍ରିଲୋଚନ ଦଳେଇଙ୍କ ଉପସ୍ଥିତିରେ ସମସ୍ତଙ୍କ ମନରେ ଆନନ୍ଦ ହୋଇଥିଲା। ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।